ପୋଟଳ ଚାଷର ଗାଁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଲିମାପଦର ଗାଁ। ପାରମ୍ପରିକ ପଦ୍ଧତିରେ ଚାଷ ଛାଡ଼ି ଆଧୁନିକ ପଦ୍ଧତିରେ ପୋଟଳ ଚାଷ କରି ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି ଚାଷୀ। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦମ୍ଭ କରିବାରେ ସହଯୋଗ କରୁଛି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ। ଆଉ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଛି ଉଦ୍ୟାନ ବିଭାଗ। ଏବେ ଆସନ୍ତୁ ଦେଖିବା କେମିତି ହେଉଛି ପୋଟଳ ଚାଷ ଆଉ ଏଥିରୁ କେତେ ଲାଭ ପାଉଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଲିମାପଦର ଗାଁ। ବର୍ତ୍ତମାନ ଗାଁର ପରିଚୟ କହିଲେ ଆଧୁନିକ ପଦ୍ଧତିରେ ହୋଇଥିବା ପୋଟଳ ଚାଷ। ପୋଟଳ ଚାଷ ଚାଷୀଙ୍କୁ ବର୍ଷସାରା ରାହା ଯୋଗାଇବା ସହ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛି। ଜଣେ ଚାଷୀ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି 1 ଏକର ଜମିରେ ପୋଟଳ ଚାଷ କଲେ 2 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦମ୍ଭ କରିବାରେ ସହଯୋଗ କରୁଛି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ।
ଆଗ ଆମେ ରଞ୍ଜାରେ କରୁଥିଲୁ, ବହୁତ ଅସୁବିଧା ହେଉଥିଲା। ଏବେ ଟ୍ରେଲି ସିଷ୍ଟମରେ ଲାଇନ୍ ଲାଇନ୍ କରାହେଉଛି। ଆଗଠୁ ଫଳ ମଧ୍ୟ ଭଲ ସୁନ୍ଦର ଫଳ ଅଛି। ଏ ଟ୍ରେଲି ସିଷ୍ଟମରେ ସୂର୍ଯ୍ୟକିରଣ ମଧ୍ୟ ଭଲ ଭାବରେ ବାଜୁଛି ଗଛକୁ। ଏସବୁ ଜିନିଷ ହର୍ଟିକଲଚର ବିଭାଗରୁ ଆମେ ଜାଣିବାକୁ ପାଇଲୁ। ଆମେ ଆଗ ଏତେ ପ୍ରକାର ଏତେ ଲାଭ ପାଉନଥିଲୁ କି ଏତେ ମଧ୍ୟ ଆମର କିଛି ସ୍ୱଚ୍ଛ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ବର୍ତ୍ତମାନ ଏହି ହିସାବରେ ଚାଷ କଲାରୁ ଆମେ ପୁରା ଭଲରେ ଅଛୁ।
ମୁଁ ଏକରେ ଏକରେ ଅଧେ ଚାଷ କରୁଛି। ଏକର ପିଛା ମୋର ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ 2 ଲକ୍ଷ, ପ୍ରାୟ 2 ଲକ୍ଷଠୁ ଉର୍ଦ୍ଧ୍ୱ ମଧ୍ୟ ରହିଥାଉଛି। ଆମର ପୋଟଳ ବାହାରିଲେ ଆମେ ଗୁଣପୁର, ପଦମପୁର ଆଉ ଗୁଡାରୀ, ମୁନିଗୁଡ଼ା, ରାୟଗଡ଼ା ଏମିତି ବାହାର ବାହାର ସବୁ ପଠାଉଛୁ। ଆମର ଏଠିକି ଆସିକି ମଧ୍ୟ ବେପାରୀ ମଧ୍ୟ ନେଉଛନ୍ତି।
ଲିମାପଦର ଗାଁର ଚାଷୀମାନେ ପୂର୍ବରୁ ଜଙ୍ଗଲରୁ କାଠ ଆଣି ରଞ୍ଜା ପଦ୍ଧତିରେ ପୋଟଳ ଚାଷ କରୁଥିଲେ। କିନ୍ତୁ କରୋନା କାଳରେ ଚାଷୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ ଆଗକୁ ଆସିଲା ଉଦ୍ୟାନ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ରାଶି ଦେଇ ଟ୍ରେଲି ପଦ୍ଧତି ଚାଷ କରିବା ପାଇଁ ପରାମର୍ଶ ଦେଲେ ଉଦ୍ୟାନ ବିଭାଗର ଅଧିକାରୀ। ଚାଷୀ ଏହି ପଦ୍ଧତିରେ ଚାଷ କରିବାରୁ ଗଛ ସଠିକ୍ ପରିମାଣର ସୂର୍ଯ୍ୟକିରଣ ପାଇବା ସହ ଅଧିକ ଉତ୍ପାଦନ ହେଉଛି। ବଜାରରେ ଏହି ପୋଟଳର ବେଶ୍ ଚାହିଦା ରହୁଛି।
ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଏଠି ଯେଉଁ ଟ୍ରେଲିଂ ସିଷ୍ଟମ ସରକାର ଆମକୁ ସୁବିଧା କରିଛନ୍ତି, ତା ଦ୍ୱାରା ଆମ ବହୁତ ଉପକାର ହେଉଛି। କାହିଁକିନା ପୂର୍ବରୁ ପଶ୍ଚିମ ଧାଡ଼ି କରାଯାଇଛି, ଯଦ୍ୱାରା କି ସୂର୍ଯ୍ୟକିରଣ ଭଲ ବାଜୁଛି। ଦ୍ୱିତୀୟତଃ ଔଷଧ ସିଞ୍ଚନ ବି ସୁବିଧା ହେଉଛି। ତୃତୀୟରେ ଚାଷବାସ କରିବାକୁ ବି ପାୱାର ଟିଲର ଦ୍ୱାରା ସୁବିଧା ହେଉଛି। ଆଉ ଚତୁର୍ଥରେ ପ୍ରଡକ୍ସନ୍ ଭଲ ହେଉଛି। ଆମେ ଏକର ପ୍ରତି ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି 3 ଲକ୍ଷ ବିକ୍ରି କରୁଛୁ।
ମୁଁ ପରିବା ବେପାର କରିକି ଘର ଚଳାଉଥିଲି। ଆଉ ଆଗ ଶ୍ରୀକାକୁଲମ, ୱାଇଜାକ୍, କୋରାପୁଟ, ରାୟଗଡ଼ା ଏପଟରୁ ପରିବା ଆଣୁଥିଲି। ସେ ପରିବା ମୋତେ ବେଶୀ ପ୍ରଫିଟ୍ ହେଉନଥିଲା। ଗାଁରେ ପୋଟଳ ଚାଷ କଲେ, ଏ ପୋଟଳ ଚାଷ କରିବାରୁ ଭଲ ପୋଟଳ ଆଦାୟ ହେଉଛି। କେଜିକି 5 ଟଙ୍କା 6 ଟଙ୍କା ରଖିକି ମୁଁ ପଦମପୁର, ଗୁଡାରୀ, ରାୟଗଡ଼ା, ଗୁଣୁପୁର, ମୁନିଗୁଡ଼ା ଆଉ ବ୍ରହ୍ମପୁର ପର୍ଯ୍ୟନ୍ତ ପଠାଉଛି।
ସ୍ଥାନୀୟ ବଜାର ସମେତ ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର, ରାୟଗଡ଼ା ଓ ମୁନିଗୁଡ଼ା ସହରକୁ ରପ୍ତାନୀ କରି 2 ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ରାମନାଗୁଡ଼ା ଉଦ୍ୟାନ ବିଭାଗର ସହକାରୀ ଅଧିକାରୀ ଏମ୍ ସୁଚିତ୍ରା କହିଛନ୍ତି, ଉନ୍ନତ ଜ୍ଞାନକୌଶଳରେ ଚାଷ କରି ଚାଷୀମାନେ ଲାଭବାନ ହେଉଛନ୍ତି।
ଟ୍ରେଲି ସିଷ୍ଟମରେ ଚାଷ କରିବା ଦ୍ୱାରା ଅମଳ ମଧ୍ୟ ବହୁତ ଅଛି। ଆଉ ରଞ୍ଜା ସିଷ୍ଟମକୁ କମ୍ପେୟାର କଲେ ଟ୍ରେଲି ସିଷ୍ଟମର ଅମଳ ବହୁତ ଅଧିକ ଅଛି। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଓ ଯୁବ ଚାଷୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଟ୍ରେଲି ସିଷ୍ଟମରେ ଚାଷ କରନ୍ତୁ ଏବଂ ଅଧିକ ଲାଭପ୍ରଦ ହୁଅନ୍ତୁ।
ଲିମାପଦର ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୋଟଳ ଚାଷ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ କରିଛି। ଗୁଣୁପୁରରୁ ବିଜୟ ସୁନାମୁଦି, କନକ ନ୍ୟୁଜ୍।